ଆସିବା ସମ୍ପୂର୍ଣ୍ଣ ଖବରକୁ। ଗରମରୁ ମିଳିଛି ଆଶ୍ୱସ୍ତି, ରାଜ୍ୟରେ ବଦଳିଛି ପାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଝାଡ଼ଖଣ୍ଡରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଉପକୂଳ ଆନ୍ଧ୍ର ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ଗୋଟିଏ ପଟେ ପଶ୍ଚିମା ଝଡ଼ ଓ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଫଳରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗାମୀ 2 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଭୀଷଣ ବର୍ଷାର ଆକଳନ ହୋଇଛି। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 14 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ସେପଟେ ଦେଖିବା ଯଦି, ଢେଙ୍କାନାଳ ଜିଲ୍ଲାରେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଛି। ସହରର ଦେଉଳସାହି ନିକଟରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛଟିକୁ କାଟି ରାସ୍ତା ସଫା କରିଥିଲେ। କାଳବୈଶାଖୀ ବର୍ଷା ପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଆଲୋଚନା କରିବା, ଗରମରୁ ଆଶ୍ୱସ୍ତି ମିଳିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ହଠାତ୍ ଗରମରୁ ଆଶ୍ୱସ୍ତି ମିଳିଛି ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଗରମ ଲାଗି ରହିଥିଲା, ତାହାରି ଭିତରେ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ଦେଖାଦେଇଛି। ଆଉ କେତେ ଦିନ ଏମିତି ଲାଗି ରହିବ ନିରୁପମା?
ଗୌତମ, ଯଦି ଆମେ ଦେଖିବା, କାଳବୈଶାଖୀ ବର୍ଷା ଏକ ପ୍ରକାର ତାତିରେ ବ୍ରେକ୍ ଲଗାଇଥିବା ବେଳେ ଯେଉଁଭଳି ଭାବରେ ଗତ 2 ଦିନ ହେବ
ଅଧିକ ଆଲୋଚନା କରିବା, ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ରାଜ୍ୟରେ ଗରମରୁ ଆଶ୍ୱସ୍ତି ମିଳିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଆହୁରି 2 ଦିନ ପାଗ ରହିବ ଏବଂ ବିଶେଷ
ଯାଜପୁର ଜିଲ୍ଲାରେ ପାଖାପାଖି 60 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଆମେ ଯଦି କହିପାରିବା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି। କିନ୍ତୁ ତାରି ଭିତରେ ଯଦି ଆମେ କହିବା, ଆଜି ଏବଂ ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଆଜି ଆମେ ଯଦି କହିବା, ସାରା ଓଡ଼ିଶାରେ କୋହଲା ପାଗ ଦେଖିବାକୁ ମିଳୁଛି। କେଉଁଠି ହାଲୁକା ବର୍ଷା ଦେଖିବାକୁ ମିଳିଛି ତ କେଉଁଠି ଝଡ଼ ତୋଫାନ ଏବଂ କେଉଁଠି ଘଡ଼ଘଡ଼ି ବିଜୁଳି ସହିତ କେଉଁଠି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଗକୁ ମଧ୍ୟ ଝଡ଼ ତୋଫାନ ବର୍ଷା ସାଙ୍ଗକୁ ଆମେ ଯଦି କହିବା କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆମେ ଦେଖିନେବା, ମ୍ୟାପ୍ ଜରିଆରେ ବୁଝିଦେବା ଯେ କେଉଁଠି କେଉଁଠି କେତେ ବର୍ଷା ହେବ, କେତେ ପରିମାଣର ବର୍ଷା କିଭଳି ରହିବ, ଝଡ଼ ତୋଫାନ ପବନ ଏବଂ ବିଜୁଳି ବା ବଜ୍ରାଘାତକୁ ନେଇ କ'ଣ ସବୁ ସତର୍କ ସୂଚନା ଦିଆଯାଇଛି। ଯଦି ଆମେ ଆଜିର ମ୍ୟାପ୍ ଦେଖୁଛେ, ତେବେ ନିଶ୍ଚିତ ଭାବରେ ଏଥିରୁ ଜାଣି ହେଉଛି ଯେ ଯେଉଁ ବର୍ଷା ରହିଛି, ବର୍ତ୍ତମାନ କାଳବୈଶାଖୀର ବର୍ଷା ରହିଛି, ତାହା ସାରା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି ଏବଂ ସାରା ରାଜ୍ୟକୁ ବର୍ତ୍ତମାନ ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ କୋଉଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତ ଆଉ କିଛି ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ବିଶେଷ କରି ଯଦି ଆମେ ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର ଏବଂ କଳାହାଣ୍ଡି, ଏଇ ଯୋଉ ପ୍ୟାଚଟି ଆମେ ଦେଖୁଛେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଏଠି ଘଡ଼ଘଡ଼ି ବିଜୁଳି ସହିତ ପବନର ବେଗ ପ୍ରାୟ ପାଖାପାଖି 45ରୁ 55 କିଲୋମିଟରରେ ବହିବ ବୋଲି ଯାହା ସତର୍କ କରାଯାଇଛି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖୁଛେ, ଏଇ ଯୋଉ 5 ଜିଲ୍ଲା ରହିଛି, ଏଠି ପ୍ରବଳ ବର୍ଷା ହେବ ଏବଂ ବର୍ଷା ମଧ୍ୟ କେତେ ପରିମାଣରେ ରହିବ, ଯାହା କୁହାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳ। ଏଇ ଯୋଉ 5 ଜିଲ୍ଲା କଥା କୁହାଗଲା, ସେଠି ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ, 70ରୁ 110 ମିଲିମିଟର ବର୍ଷା ହେବ। ଏବଂ ବାକି ଯେଉଁ ସ୍ଥାନ ଗୁଡ଼ିକ ଆପଣ ଅରେଞ୍ଜ ଆଲର୍ଟ ବା ଅରେଞ୍ଜ ଚିତ୍ରିତ ସ୍ଥାନ ଦେଖୁଛନ୍ତି, ସେଠି ଝଡ଼ ତୋଫାନ ରହିବ, 45ରୁ 55 କିଲୋମିଟର ବେଗରେ ପବନ ବହିବ, ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖୁଛେ ଚିତ୍ର, ବାହାରେ ପାଗ ବଦଳି ସାରିଛି। ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆଉ ଯେତିକି ସ୍ଥାନ ଆମେ ଦେଖିପାରୁଛେ, ତାରି ଭିତରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଆମେ ଯଦି ଦେଖୁଛେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେପଟେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ ଯଦି କହିପାରିବା ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ବା ଲାଇଟନିଂ ମଧ୍ୟ ଯାହାକୁ କୁହାଯାଉଛି, ସେଭଳି ସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଯେତେବେଳେ ବଳବତ୍ତର ରହୁଛି, ଆପଣ ଦେଖୁଥିବେ ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ବିଶେଷ କରି ଅରେଞ୍ଜ ଚିତ୍ରିତ ଯେଉଁ ସ୍ଥାନଗୁଡ଼ିକ ରହିଛି, ସେଠି ପ୍ରବଳ ବର୍ଷା, ଝଡ଼ ତୋଫାନ ମଧ୍ୟ ଦେଖାଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ାରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପାଖାପାଖି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ ପୁରୀ, ଗଞ୍ଜାମ ଏବଂ ରାୟଗଡ଼ା, ଏଇ ଯେଉଁ ତିନି ଜିଲ୍ଲା ରହିଲା, ୟା ସାଙ୍ଗକୁ ଗଜପତି ଏବଂ କୋରାପୁଟ, ଅର୍ଥାତ୍ ଏଇ ଯେଉଁ ପାଞ୍ଚ ଜିଲ୍ଲା ରହିଲା, ଏଠି ମଧ୍ୟ ଆମେ କହିପାରିବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅର୍ଥାତ୍ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗୌତମ, ଆମେ ଯଦି କହିବା ଏଇ ଖରା ଦିନରେ ଏଭଳି ବର୍ଷା ଯେତେବେଳେ ଆମେ କହୁଛେ, କାହିଁକି ବର୍ତ୍ତମାନର ସ୍ଥିତି ତାହା ଉପୁଜିଛି? ଆମେ କହୁଛେ ଯେ ବର୍ତ୍ତମାନର ବାୟୁମଣ୍ଡଳର ଉପରି ଭାଗରେ ଏବଂ ମଧ୍ୟ ଭାଗରେ ଗୋଟିଏ ଟ୍ରପ୍ ଲାଇନ୍ ରହିଛି। ପଶ୍ଚିମା ଝଡ଼ରୁ ଯେତେବେଳେ ଆମେ କହିପାରିବା ଉଷ୍ମ ବାୟୁ ବା ତତଲା ପବନ ଯେତେବେଳେ ପ୍ରବାହିତ ହେଉଛି, ଅନ୍ୟପଟେ ଗୁରୁଚାପ ବଳୟ ରହିଛି, ଯାହା ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବାରେ ସହାୟତା ହେଉଛି। ଗୋଟିଏ ପଟେ ତତଲା ପବନ ବା ଶୁଷ୍କ ବାୟୁ ଏବଂ ଜଳୀୟବାଷ୍ପ ଯେତେବେଳେ ଉଭୟ ଉଭୟର ସଂସ୍ପର୍ଶରେ ଆସୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ଆମେ ପରିଣାମ ସ୍ୱରୂପ ଦେଖିପାରୁଥିବା ଗତ 2 ଦିନ ହେବ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଆଲର୍ଟ, କେଉଁଠି କେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ସାରା ରାଜ୍ୟ ଆମେ ଯଦି କହିବା, ଉପକୂଳରୁ ନେଇ ଆମେ କହିପାରିବା ଉପାନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଗ ପରିବର୍ତ୍ତନ ହୋଇଛି, ଥଣ୍ଡା ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ପାଗ। ଏବଂ ଆସନ୍ତା 20 ତାରିଖରେ ମଧ୍ୟ ଦେଖୁଥିବା କିଛି କିଛି ସ୍ଥାନରେ ବର୍ଷାର ପରିମାଣ କମିଛି, କିନ୍ତୁ ବର୍ଷା ଯେଉଁ କଥା କହିବା ଲାଗି ରହିବ। କିନ୍ତୁ 21 ତାରିଖରେ ଆମେ ଯେତେବେଳେ ଦେଖୁଛେ ବର୍ଷା କମୁଛି, କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, ବାକି ସମ୍ପୂର୍ଣ୍ଣ ସ୍ଥାନରେ ପାଗ ଶୁଖିଲା ରହିଛି। କିନ୍ତୁ ଆଜିର କଥା ଆମେ ଯଦି କହିବା, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି
ଅର୍ଥାତ୍ କହିବାକୁ ଗଲେ 21 ତାରିଖରୁ ପାଗରେ ପରିବର୍ତ୍ତନ ଆସୁଛି। କିନ୍ତୁ ନିରୁପମା, ଯେଭଳି ଭାବରେ ଆମେ କାଲି ମଧ୍ୟ ଚିତ୍ର ଦେଖିଥିଲୁ, ବାଲେଶ୍ୱର ଭୋଗରାଇରେ ଯେମିତି ବଜ୍ରପାତ ହେଇଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା, ଏବଂ ବଜ୍ରପାତ ନେଇ କୌଣସି କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, କିଛି ସେମିତି ଅପଡେଟ୍?
ନିଶ୍ଚିତ ଭାବରେ ଗୌତମ, ଆମେ ଯୋଉ କଥା କହୁଥିଲେ ଯେ ଯେତେବେଳେ ଏଇ ଯୋଉ ଭଳି ଭାବରେ ପାଣିପାଗ ହୁଏ, ପାଣିପାଗର ନିୟାମକ ଯେତେବେଳେ ଯୋଉ କଥା ଆମେ କହୁଥିଲେ ଯେ ଜଳୀୟ ବାଷ୍ପ ଏବଂ ପଶ୍ଚିମା ଝଡ଼ ଦୁଇଟି ଯାକ ଯେତେବେଳେ ମିଶନ୍ତି, ଉଭୟ ପ୍ରତିକ୍ରିୟାଶୀଳ ହୁଅନ୍ତି, ତାର ପ୍ରଭାବରେ ଆମେ ଯଦି କହିପାରିବା ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତର ସତର୍କତା ଅଧିକ ଥାଏ ବା ତାହା ଅଧିକ ସୃଷ୍ଟି ହୋଇଥାଏ। ଏବଂ ଯୋଉ ଆଲର୍ଟ ଆପଣ ବର୍ତ୍ତମାନ ଦେଖୁଛନ୍ତି ମୟୂରଭଞ୍ଜ ଏବଂ ଆମେ ଯଦି କହିବା ସାରା ରାଜ୍ୟରେ ବିଜୁଳି ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ଆମେ କହିପାରିବା ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଏହିସବୁ ସ୍ଥାନଗୁଡ଼ିକରେ ବଜ୍ରାଘାତ ସହିତ ବା ଘଡ଼ଘଡ଼ି ବିଜୁଳି ସହିତ ଆମେ କହିପାରିବା ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ରହିବ। ବର୍ଷା ତାରି ଭିତରେ ଆମେ କିଛି ଜିଲ୍ଲା କହୁଥିଲେ 5 ଜିଲ୍ଲାରେ ଅଧିକ ହେବ, ଆଉ କିଛି କିଛି ଜିଲ୍ଲାରେ ସ୍ୱଳ୍ପ ବା ହାଲୁକା ବର୍ଷା ହେବ। ଗୌତମ, ଯେଉଁ କଥା ଆମେ କହୁଥିଲେ, ବାହାରେ ବର୍ତ୍ତମାନ ମଧ୍ୟ ଆମେ ପାଗ ଦେଖୁଛେ ଯେ କିଭଳି ଭାବରେ ପାଗ ପରିବର୍ତ୍ତନ ହୋଇଛି, ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ତାରି ଭିତରେ ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆମେ ଦେଖୁଛେ ଯେଉଁଥିରେ ସବୁ ଅରେଞ୍ଜ ପ୍ୟାଚେସ୍ ରହିଛି, ଯେଉଁ ଆମେ କହିପାରିବା ଅରେଞ୍ଜ ଆଲର୍ଟ ଯେଉଁଗୁଡ଼ିକୁ ଦିଆଯାଇଛି, ସେଗୁଡ଼ିକରେ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ଅଧିକ ରହିବ ଏବଂ ଆମେ କହିପାରିବା 21 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ପାଗ ବଳବତ୍ତର ରହିବ। 21 ତାରିଖ ଠାରୁ ପାଗରେ ପୁଣି ପରିବର୍ତ୍ତନ ହେବ, ତାପମାତ୍ରା ପୁଣି ଥରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ବର୍ତ୍ତମାନ କାଳବୈଶାଖୀ ବର୍ଷା ଉପକୂଳରୁ ଉପାନ୍ତ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଛି।
ନିରୁପମା, ଆଉ ଗୋଟିଏ କଥା ରହୁଛି ଯେ ଯେତେବେଳେ ବର୍ଷା ରାଜ୍ୟରେ ଜାରି ରହିଛି, ତାରି ଭିତରେ ଗରମରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ରାଜ୍ୟବାସୀ ମଧ୍ୟ ଏହା ଜାଣିବାକୁ ଚାହୁଁଛନ୍ତି ଯେ 2 ଦିନ ଧରି ଯେଉଁ ବର୍ଷା ରହିବ, ସେ ବର୍ଷା ବିଶେଷ କରି କେଉଁ ଅଞ୍ଚଳ, କେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବ ଅଧିକ?
ନିଶ୍ଚିତ ଭାବରେ ଆମେ ବର୍ଷା କଥା ଯେତେବେଳେ କହୁଛେ, ବର୍ଷା କାରଣ ଆମେ ଦେଖୁଛେ ଯେ ଅରେଞ୍ଜ ଆଲର୍ଟ ଯେଉଁ ସବୁ ଅଞ୍ଚଳକୁ ଦିଆଯାଇଛି ସେଠି ବର୍ଷା ସମ୍ପୂର୍ଣ୍ଣ ଭାବରେ ରହିବ ତା ନୁହେଁ। ଏଠି ଘଡ଼ଘଡ଼ି ବିଜୁଳି ରହିପାରେ, କେଉଁଠି କୁଆପଥର ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ତ କେଉଁଠି ବର୍ଷାର ସମ୍ଭାବନା ଅଧିକ ରହିଛି। କିନ୍ତୁ ତାରି ଭିତରେ ବର୍ଷା କଥା ଯେତେବେଳେ ଆପଣ ଆମେ କହୁଛନ୍ତି, ଢେଙ୍କାନାଳରେ କହିବା, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳ, ଏଇ ଯେଉଁ 5 ଜିଲ୍ଲା ରହିଲା, ଏଇ 5 ଜିଲ୍ଲାରେ ଆମେ ଯଦି ଦେଖିବା ବର୍ଷାର ପରିମାଣ ଅଧିକ ରହିବ। କେତେ ଅଧିକ ରହିବ ତାହା ମଧ୍ୟ ଆମେ କହୁଛୁ, 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଇ ଯେଉଁ ଚିତ୍ର କୁହାଯାଉଛି, ଉପକୂଳ ଓଡ଼ିଶା କଥା କହିବା ବା ଯେଉଁ ଦକ୍ଷିଣ ଓଡ଼ିଶା କଥା ଆମେ କହୁଛେ, ଢେଙ୍କାନାଳ, ଖୋର୍ଦ୍ଧା
ନିହାତି ଭାବରେ 5ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ତାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ରାଜ୍ୟରେ ବର୍ଷା ଫଳରେ ଯେଉଁ ଲଗାତାର ଗରମ ଜାରି ରହିଥିଲା, ସେଥିରୁ ଆଶ୍ୱସ୍ତି କିଛି ମିଳିଛି ଲୋକଙ୍କୁ ଏବଂ ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ନିରୁପମା।
ଏବେ ଆସିବା ଢେଙ୍କାନାଳ ଜିଲ୍ଲାରେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଛି। ସହରରେ ଦେଉଳସାହି ନିକଟରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛଟିକୁ କାଟି ରାସ୍ତା ସଫା କରିଛନ୍ତି। କାଳବୈଶାଖୀ ବର୍ଷା ପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି। ଢେଙ୍କାନାଳରୁ ଆଶିଷ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଆଶିଷ, ଗୋଟିଏ ଚିତ୍ର ଦେଖିବା ପାଇଁ ମିଳୁଛି ଯେତେବେଳେ ରାଜ୍ୟରେ ବର୍ଷା ହେଉଛି ଏବଂ ଗରମରୁ ଆଶ୍ୱସ୍ତି ମିଳିଛି। ଢେଙ୍କାନାଳର ଚିତ୍ର କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ କଥା ଯଦି ଆମେ କହିବା ତେବେ ଗତକାଲି ରାତିରେ କାଳବୈଶାଖୀର ଯେଉଁ ପ୍ରଭାବ ରହିଥିଲା ତାହା ଅନୁଭୂତ ହୋଇଥିଲା। ଫଳରେ ପ୍ରବଳ ବେଗରେ ପବନ ବୋହିଥିଲା ଏବଂ ତା ସହିତ ଝିପଝିପ୍ ବର୍ଷା ମଧ୍ୟ ଗତକାଲି ରାତିରୁ ଆରମ୍ଭ ହୋଇଛି। ଏବେ ବି ମଧ୍ୟ ଯଦି ଦେଖିବା ତେବେ ଝିପଝିପ୍ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷାର ପରିମାଣ କମ୍ ରହିଛି। କିନ୍ତୁ ଗତକାଲି ରାତିରୁ ଯେହେତୁ କାଳବୈଶାଖୀ ଅନୁଭୂତ ହୋଇଥିଲା, ଫଳରେ ସହରର ଯଦି ଦେଖିବେ ତେବେ ଦେଉଳସାହି ଯେଉଁ ରହିଛି, ଦେଉଳସାହି ନିକଟରେ ଏକ ବିରାଟକାୟ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ଫଳରେ ଏକ ଅଥାନି ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରେ ମଧ୍ୟ ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ଘର ଭିତରେ ଯେଉଁମାନେ ରହିଥିଲେ ସେଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। ଏବଂ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଖବର ପାଇ ଗଛକୁ ଯେଉଁ କର୍ମଚାରୀମାନେ ରହିଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ସେ ସ୍ଥାନରୁ ହଟାଇଛନ୍ତି। କିନ୍ତୁ ଯଦି ଆମେ ଗୋଟେ ପଟେ ଦେଖିବା ତେବେ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା ଏବଂ ସେଥିରେ ସନ୍ତୁଳି ହେଉଥିଲେ ଢେଙ୍କାନାଳବାସୀଙ୍କ ସମେତ ପୁରା ରାଜ୍ୟବାସୀ ମଧ୍ୟ। ତେଣୁ ଯେତେବେଳେ କାଳବୈଶାଖୀ ହୋଇଛି ଏବଂ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି, ନିହାତି ଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏପଟେ ଯେଉଁ ବର୍ଷା ଯେହେତୁ ଲାଗି ରହିଛି ଏବଂ କୋହଲା ପାଗ ମଧ୍ୟ ରହିଛି, ତେଣୁ ୟାର ଭିତରେ ଦେଖିବେ ଜନଜୀବନ ମଧ୍ୟ ଗୋଟେ ପଟେ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଛି। କାରଣ ଦେଖିବେ ଇଏ କେବଳ ଗତକାଲି ରାତିରୁ ଆରମ୍ଭ ହୋଇଛି ନା, ଆହୁରି ମଧ୍ୟ 24 ଘଣ୍ଟା ଯେହେତୁ ଯେମିତି ଆପଣ କହୁଥିଲେ ଯେ ଆଲର୍ଟ ରହିଛି, ଏବେ ବି 20 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ତେଣୁ ନିହାତି ଭାବରେ ଆଶା କରାଯାଉଛି ଯେ ଏଭଳି ପାଗ ଲାଗି ରହିବ ଏବଂ ଝିପଝିପି ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ମଧ୍ୟ କାଳବୈଶାଖୀ ଅନୁଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ୟାର ଭିତରେ ଦେଖିବେ କୋଉଠି ନା କୋଉଠି ଯେହେତୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ବର୍ଷା ମଧ୍ୟ ଝିପଝିପ୍ ହେଉଛି, କିନ୍ତୁ ଗତକାଲି ରାତି ପରେ ଆଜି ସକାଳୁ କେବଳ ବର୍ଷା ଲାଗି ରହିଛି। ସେଭଳି କୌଣସି ଆଉ କାଳବୈଶାଖୀର ବର୍ତ୍ତମାନ ଅନୁଭୂତ ହୋଇନାହିଁ। କିନ୍ତୁ ଗତକାଲି ରାତିରେ ପ୍ରବଳ ମାତ୍ରାରେ ଯଦି ଆମେ ଦେଖିବା ତେବେ କାଳବୈଶାଖୀର ପ୍ରଭାବ ରହିଥିଲା, ପବନ ବୋହିଥିଲା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ମଧ୍ୟ ହୋଇଥିଲା, କିନ୍ତୁ ତାର ପରିମାଣ ସକାଳ ପରଠାରୁ କମିଯାଇଛି। ସାମାନ୍ୟ ଝିପଝିପ୍ ବର୍ଷା କେବଳ ଲାଗି ରହିଛି। ତେଣୁ ଏଭଳି ପାଗ ଯେତେବେଳେ ଲାଗି ରହିବ ନିହାତି ଭାବରେ କାଳବୈଶାଖୀ ମଧ୍ୟ ପୁଣି ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଲୋକମାନେ ମଧ୍ୟ ସେ ଅନୁସାରେ ଆଲର୍ଟ ମଧ୍ୟ ରହିବାର ଆବଶ୍ୟକତା ରହିଛି। କାରଣ କାଳବୈଶାଖୀ ଯଦି ସେଭଳି ଅନୁଭୂତ ହୁଏ, ବିଜୁଳି ଘଡ଼ଘଡ଼ି ହୁଏ, ତେବେ ନିଶ୍ଚିତ ଭାବରେ ଆଫେକ୍ଟେଡ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ଏନେଇ ସତର୍କ ସୂଚନା କରାଯାଇଛି। ତେଣୁ ଆଶା କରାଯାଉଛି ଯେ
ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ଏବଂ ଯଦିଓ ଢେଙ୍କାନାଳରେ ଝିପିଝିପି ବର୍ଷା ହେଉଛି, କିନ୍ତୁ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ଗଛ ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଢେଙ୍କାନାଳରୁ ଆଶିଷ, ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।
ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଏଲଜେପିକୁ ବିଭାଜନ କରିବାରେ ପ୍ରମୁଖ ଭୂମିକା ନିଭାଇଥିବା ଏବଂ କେନ୍ଦ୍ରରେ ମନ୍ତ୍ରୀପଦ ହାସଲ କରିଥିବା ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସକୁ ହତାଶ ହେବା ପାଇଁ ପଡ଼ିଛି। ଏଲଜେପିର ମୂଳ ନାଁ ଏବଂ ଚିହ୍ନକୁ ନେବାରେ ସକ୍ଷମ ହୋଇଥିଲେ ପଶୁପତି ପାରସ। କିନ୍ତୁ ଏବେ ତାଙ୍କୁ ବିହାରରେ ଗୋଟିଏ ବି ଆସନ ଦିଆଗଲା ନାହିଁ। ଅର୍ଥାତ୍ ଏନ୍ଡିଏରୁ ବାହାର ହୋଇଗଲା ପଶୁପତି ପାରସଙ୍କ ଏଲଜେପି। ବିହାରରେ ପାସୱାନଙ୍କ ସମ୍ପ୍ରଦାୟର 6% ଭୋଟ ଥିବାବେଳେ ଚିରାଗଙ୍କର ରହିଛି ଭଲ ଦବଦବା, ଯେଉଁଥିପାଇଁ ଚିରାଗକୁ ଆଗ କରି ତାଙ୍କ ଦାଦା ପଶୁପତି ସାରସକୁ ଡମ୍ପ କରିଦେଲା ବିଜେପି। ଛଅଟି ରାଜ୍ୟର ଗୃହ ସଚିବଙ୍କ ବଦଳି। ନିର୍ବାଚନ ତାରିଖ ଘୋଷଣା ହେବା ପରେ କମିଶନ ନେଇଛନ୍ତି ପ୍ରଥମ ପଦକ୍ଷେପ। ଗୁଜରାଟ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ।
ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ରାଇଜିଂ ଭାରତ ମଞ୍ଚରେ ଭିକେ ପାଣ୍ଡିଆନ।
ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ 5ଟି ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି। ମୋଦି ଏବଂ ନବୀନଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତ୍ୱ ରହିଛି ବୋଲି ସେ କହିଛନ୍ତି। ଓଡ଼ିଶାରେ ମେଣ୍ଟ ହେବ କି ନାହିଁ ତାହା ପଛ କଥା, କିନ୍ତୁ ଉଭୟ ନବୀନ ଓ ମୋଦି ଦେଶ ଏବଂ ରାଜ୍ୟର ହିତ କଥା ଚାହୁଁଛନ୍ତି ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ଦେଶରେ ମୋଦି ଜିତିବେ, ରାଜ୍ୟରେ ଜିତିବେ ନବୀନ ପଟ୍ଟନାୟକ। ସରକାର ପାଇଁ ଉଭୟଙ୍କୁ ଉଭୟଙ୍କର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ସେପରି ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସରକାର ଗଠନ ପାଇଁ ବିଜେଡିକୁ ବିଜେପିର ଆବଶ୍ୟକତା ନାହିଁ। ଦେଶରେ ନରେନ୍ଦ୍ର ମୋଦି ଓ ରାଜ୍ୟରେ ନବୀନ ପଟ୍ଟନାୟକ ଜିତିବେ। କେନ୍ଦ୍ର ଓ ରାଜ୍ୟରେ ସରକାର ପାଇଁ ଉଭୟଙ୍କୁ ଉଭୟଙ୍କର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ନବୀନ ପଟ୍ଟନାୟକ ଉତ୍ତମ ରାଜନେତା। ଦୁଇ ରାଷ୍ଟ୍ରନୀତିଜ୍ଞ ଯେତେବେଳେ ମେଣ୍ଟ କରନ୍ତି, ରାଷ୍ଟ୍ର କିମ୍ବା ରାଜ୍ୟର ହିତ ପାଇଁ ମେଣ୍ଟ କରିଥାନ୍ତି। ଉଭୟ ମୋଦି ଏବଂ ନବୀନଙ୍କର ଏହା ରାଷ୍ଟ୍ର ନାୟକତ୍ୱ।
Right now. I see only that in my eyes.
So for such a popular chief minister, many would ask, why is he then allying with the BJP? One, what is this pressing compulsion? Never, I don't think in Indian politics you have seen an alliance between a ruling party and the main opposition party. So something must have happened.
Okay. Why somebody joins an alliance? Somebody joins an alliance because they want to win elections. Somebody joins an alliance because they want to have an impact in the electoral math. Here is a chief minister who is so popular in the state and he gets three-fourth majority every time, Mr. Naveen Patnaik. The recently concluded panchayat elections, he won symbol election, it's based on party symbol, he won 90% of the seats. And the second party was